ଆପଣ ଗୋଟେ ପେସେଣ୍ଟ, ଭଗବାନ ମାନସୁ।
ଆମେ ଟିକେ
You are wrong speak. You are wrong step to hospital.
ଆମେ ଶୁଣନ୍ତୁ, ଆମେ ଡାଇରେକ୍ଟଲି not your authority, ଆମେ ଆଡଭାଇସ୍ କରିପାରିବୁ ନାହିଁ। ଆମେ ଗୋଟେ ସଚେତନ ଗଣମାଧ୍ୟମ ପ୍ରତିନିଧି ଭାବେ ଆମେ କହିପାରିବୁ ଯେ ଆଜ୍ଞା, ଏଇ କଥାଟା ଭଲ ନା ଖରାପ କୁହନ୍ତୁ, ଆପଣ କୁହନ୍ତୁ।
Sir, you are ଗଲତ କରୁଛନ୍ ଆପଣ। I am complaint to CDMO and ସ୍ୱାସ୍ଥ୍ୟ ମନ୍ତ୍ରୀ ମାଲିକ।
ଆପଣ ଗୋଟେ
Not you, no sir. You are wrong speak to your private ଗାଡ଼ି to charge, sir, hospital.
ଅଛି, ଆମେ ବର୍ତ୍ତମାନ ଟିକେ ଆମେ
ଆପଣ ଗଲତ କରିଛନ୍। ଆମେ ଡକ୍ଟରକୁ ଭଗବାନ ମାନସୁ ଭାଇ।
ଆପଣଙ୍କର ଗାଡ଼ି ଟିକେ ଦାଦା।
ଆମର ଜାନ ବଞ୍ଚା।
ଏଇଟା ଆପଣଙ୍କର ସାର୍, ଆପଣଙ୍କର ଗାଡ଼ି କେତେ ଦିନରୁ ଲଗାଉଛନ୍ତି?
ମୁଁ ଆସିଛି 3 ମାସ ହେଲାଣି।
3 ମାସ ହେଲାଣି। ଆପଣ ଗୋଟେ ୟୁନିଟକୁ 5 ଟଙ୍କା ବୋଲେ ଆପଣ 20 ୟୁନିଟ୍ ବୋଲେ 100 ଟଙ୍କା ଦେଇ ଡେଲି ହଉଛି।
ତିନି ମାସରୁ ମୋର ମୁଁ ଦେଇଦେବି ଗଭର୍ଣ୍ଣମେଣ୍ଟ।
9,000 ଟଙ୍କା, 9,000 ଟଙ୍କା।
9,000 ମୁଁ ଡେଲି
ଆପଣ ସିଡିଏମକୁ ସେଟା ଦେଇଦେବେ। ଆମର କହିବାର ନା, ଆମ ସତ କଥାଟା ଆଜ୍ଞା କେତେ
Mobile, no sir. You are wrong speak, sir. You are wrong speak.
Mobile ଚାର୍ଜ କରୁଛନ୍ତି।
Tell me answer, sir.
ଆପଣ ମୋବାଇଲ ଚାର୍ଜ କରୁଛନ୍ତି।
You are private ଗାଡ଼ି charge hospital bill, sir.
କରୁଛନ୍ତି ସେଟା।
ଗଭର୍ଣ୍ଣମେଣ୍ଟ ରାଜ୍ୟ ପଇସାରୁ ଆପଣ ଚାର୍ଜ କରୁଛନ୍ତି। You are wrong, sir.
Sir, ଆପଣ ଦ୍ୱିତୀୟ ଭଗବାନ।
ମୁଁ କାଢିଦେବି।
ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାଜନକ ବିଷୟ ଅଛେ। କଣ୍ଟାବାଞ୍ଜି ଡାକ୍ତରଖାନାରେ ଅନେକ ସମୟ ଅବ୍ୟବସ୍ଥା ଲାଗି ରହୁଛେ, ସେଟା ଆମେ ସବୁବେଳେ ଜାଣୁଛୁ ଏବଂ କଣ୍ଟାବାଞ୍ଜି ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବିପର୍ଯ୍ୟସ୍ତ ସେବା ଦେଖିବାକୁ ମିଳିছে। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନା ଆଜି ଏତେ ରାତିରେ ଆମେ ଗୋଟେ ଘଟଣା ଦେଖନୁ, ଯେନ୍ଟାକି ଆପଣମାନେ ଆମକୁ ଜଣାଉଛନ୍ କି କଣ୍ଟାବାଞ୍ଜି ଡାକ୍ତରଖାନାର ଡାକ୍ତରମାନ, କଣ୍ଟାବାଞ୍ଜି ଡାକ୍ତରଖାନା ଯେନ୍ ବିଜଲି ଆସୁଛେ, ବିଜଲିଟା ରୋଗୀଙ୍କ ସେବା ଯୋଗାବାର ଲାଗି ଆସୁଛେ, ଡାକ୍ତରଖାନାରେ ଆଲୋକୀକରଣ ଲାଗି ଆସୁଛେ। କିନ୍ତୁ ଜଣେ ଡାକ୍ତର ଡାକ୍ତରଖାନା ଭିତରେ ବ୍ୟାଟେରୀ ଗାଡ଼ି ଚାର୍ଜ କରବାଟା ଗୋଟେ ଲଜ୍ଜାଜନକ ବିଷୟ। ଏଥିର ପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିছে ଯେ।
ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହସ୍ପିଟାଲରେ ଅଛୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଲୋଚନା କର୍ମା। ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଯେନ୍ଟାକି ଏବେ ଗୋଟେ ଗାଡ଼ି ଏଇଟା ଅଛେ। ଦେଖୁନ୍, ଆମର ଗୋଟେ କଲା ରଙ୍ଗର, ବ୍ଲୁ ରଙ୍ଗର ଗାଡ଼ି ଅଛେ। ଗାଡ଼ି ନମ୍ବର OD 15 Z 0502। ଇ ଗାଡ଼ିଟା ଭିକେ ନାୟକର ଗାଡ଼ି, ଯାହା ଖବର ମିଲୁଛେ ବର୍ତ୍ତମାନ, ଯାହା ନମ୍ବର ପ୍ଲେଟ୍ କହୁଛେ। ଇ ଗାଡ଼ିଟା ବର୍ତ୍ତମାନ ଇନେ ରଖା ହେଇଛେ। ଇ ଗାଡ଼ିଟା ହେଲା ପେଟ୍ରୋଲ ଡିଜେଲରେ ନେଇ ଚାଲେ। ଇ ଗାଡ଼ି କେନେ ଚାଲସି ଯେ ବ୍ୟାଟେରୀରେ ଚାଲସି। ଇ ବ୍ୟାଟେରୀ ଚାର୍ଜ କେନ୍ନୁ ହଉଛେ ଯେ କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲର କରେଣ୍ଟରୁ ବ୍ୟାଟେରୀ ଚାର୍ଜ ହଉଛେ। ଆପଣମାନେ ସିଧାସଳଖ ଦେଖୁଛନ୍, ପଛଆଡ଼େ ତାର ସିଷ୍ଟମ୍ ଅଛି, ଆପଣମାନଙ୍କୁ ମୁଁ ଦେଖାମି। ଏଇଟା ହେଲା ଫ୍ୟୁଲ୍ ଇଞ୍ଜେକ୍ସନ୍ ଅଛି, ଏଇଟା ଫ୍ୟୁଲ୍ ଅଛି ଏଇଟା, ଯେନ୍ଟାକି ଏଇଟା କେନ୍ତା କରି ସେ ଫିଟିଂ କରିଛନ୍ ଆମେ ତ ନେଇ ଜାଣବାର୍। ଏଇଟା ହେଲା କରେଣ୍ଟ ଲାଗିছে। ଏଇଟା କରେଣ୍ଟ କେନ୍ନୁ ଲାଗିছে ଆପଣଙ୍କୁ ସିଧାସଳଖ ଦେଖି ଦଉଛେ। ଏଇଟା ଗୋଟେ ଗାଡ଼ି ଯେନ୍ଟା କରେଣ୍ଟ ଲାଗିছে ଆଉ ଇତାର ବିଲ୍ଟା ସରକାର ବହନ କରୁଛେ। ମାନେ ଡକ୍ଟରର ଫ୍ୟୁଲ୍ ବି ଦିଆ ହଉଛେ, ଦରମା ବି ଦିଆ ହଉଛେ, ଘର ଭଡ଼ା ବି ଦିଆ ହଉଛେ, ସବୁ ଦିଆ ହଉଛେ। ତାର ବାଦରେ ବି ଡକ୍ଟର ମାନେ ଅନେକ ସମୟରେ ତାଙ୍କର କ୍ଲିନିକରେ ବସୁଛନ୍। ମାନେ ଡକ୍ଟର ସବୁ ଚାକିରି ଛାଡ଼ିକିରି ଡକ୍ଟର ହେବାଟା ସମ୍ପୂର୍ଣ୍ଣ ବଡ଼ ଭାରି କଥା ଅଛି। ଅଧିକ ଟଙ୍କା ଡକ୍ଟରରେ ପଇସା ମିଳିବା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଏଇଟା ଚାର୍ଜ ହେଉଛି। ଏଇଟା ଦେଖ, ଇ ଚାର୍ଜଟା କେନ୍ନୁ କନେକ୍ସନ୍ ହେଇଛି ଆପଣମାନଙ୍କୁ ମୁଁ ଦେଖାମି। ମୋ ସହଯୋଗୀ କହିବେ, ମୁଁ ସିଧାସଳଖ ଆପଣ ଦେଖାମି। ଏଇଟା ହେଲା ଚାର୍ଜ ଅଛି, ଯେନ୍ଟାକି ହସ୍ପିଟାଲରୁ ଆଇছে, ଯେନ୍ଟାକି ଚୋରି କନେକ୍ସନ୍ କରାହେଇଛେ, ଯେନ୍ଟାକି ବିଦ୍ୟୁତ ବିଭାଗର ଅଧିକାରୀମାନେ ବି ଏଇଟା ଦେଖିବାର ଆବଶ୍ୟକତା ଅଛି। ଯଦି ଗରିବ ଲୋକଟେ ଯଦି ଚୋରି ବ୍ୟବସ୍ଥା କରୁଥିବା ବେଳେ ତାଙ୍କେ ଫଟ କରି ଧରୁଛନ୍, କିନ୍ତୁ ଗୋଟେ ଡାକ୍ତର ଯଦି ଲାଇନ୍ ଚୋରି କରୁଛେ ବେଲେ ତାଙ୍କୁ ଧରବାକେ ତାଙ୍କର କ୍ଷମତା ନେଇ ହେଇପାରବା। ଏଇଟା ହେଲା ସରକାରୀ କଥା। ତ ଗରିବ ଲୋକଙ୍କ ପ୍ରତି ଜୁଲୁମ ହଉଛେ। ଆଉ ଇ କନେକ୍ସନଟା ଆମେ ସିଧାସଳଖ ଯଦି ଦେଖମା, ଏଇଟା ସିଧାସଳଖ ଯଦି ଦେଖମା ବେଲେ ଇନୁ କନେକ୍ସନ୍ ହେଇଛେ। ଏଇଟା ଦେଖୁନ୍, ଆପଣ ଦେଖୁନ୍, ଏଇଟା ସିଧାସଳଖ ଆପଣ ଦେଖିବେ, ଏଇଟା କନେକ୍ସନ୍ ହେଇଛେ, ଯେନ୍ଟାକି ଚୋରି ଲାଇଟ୍ରେ, ଏଇଟା ଚୋରି ଲାଇଟ୍ରେ ଆପଣ ସିଧାସଳଖ ଚାରି ଚକିଆ ଚାର୍ଜିଂ ହଉଛେ, ଯେନ୍ଟାକି ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଆଉ ଇ ଚୋରି ଲାଇଟ୍ରେ ଗାଡ଼ି ଚାର୍ଜିଂ ହଉଛେ। ଗୋଟେ ଗାଡ଼ି ଚାର୍ଜିଂ ହେଲା ବେଲେ, ଫୋର୍ ହ୍ୱିଲର ଚାର୍ଜିଂ ହେଲା ପରେ କେତେ ଭୋଲ୍ଟେଜ୍ ଦରକାର ପଡ଼ୁଛେ, ଯେନ୍ ଭୋଲ୍ଟେଜ୍ କି ସରକାରୀ ପଇସାରେ ଯାଉଛେ। ଏଇଟା ନିହାତି ଭାବରେ ଦୁଃଖଦ ଘଟଣା ଅଛେ। ଆଉ କଣ୍ଟାବାଞ୍ଜି ସହରରେ କଣ୍ଟାବାଞ୍ଜି ହସ୍ପିଟାଲ ଏଇ ପ୍ରକାର ଚାଲିଛେ। ଦୁର୍ନୀତି ମୁକ୍ତ ହଟାବାର ଅଧିକାର ଯାହା ଅଛେ, ଇତାର ଉପରେ ସରକାର ଯେତେବେଳେ ପଦକ୍ଷେପ ନେଉଛନ୍, ସବୁବେଳେ ଦୁର୍ନୀତିକୁ ହଟାବାକେ ଯଦି ପଦକ୍ଷେପ ନେଉଛନ୍, ତ ଏଇଟା ନିଶ୍ଚିତ ଭାବରେ ବିଡ଼ମ୍ବନାର କଥା।
ଆମର ସହିତ ଅଛନ୍ ଆମର କଣ୍ଟାବାଞ୍ଜି ସହରର ଜଣେ ସମାଜସେବୀ ଏବଂ ବିଜୁ ଜନତା ଦଳର ଗୋଟେ ବରିଷ୍ଠ ନେତା ଶ୍ରୀମାନ ଦେବାର ବାରିକ ଅଛନ୍। ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ବିଳମ୍ବିତ ରାତିରେ ଆପଣଙ୍କୁ ଗୋଟେ ଡିଷ୍ଟର୍ବ କରୁଛୁ।
ନମସ୍କାର।
ଆପଣ ଠିକ ସମୟରେ ଆସିଲେ।
ସାର୍।
ଯେ ଗୋଟେ ଜଣେ ଗରିବ ଲୋକ ଯଦି ଲାଇନ୍ ଚୋରି କଲା ବେଲେ ତାକେ ଟାଟା ପାୱାରର କ୍ଷମତା ଅଛି, ସେ ଧରୁଛି।
ଏକଦମ ରାଇଟ୍ କଥା ସାର୍।
କିନ୍ତୁ ଜଣେ ଡାକ୍ତର ଯଦି ଲାଇନ୍ ଚୋରି କଲା ବେଲେ ତାକେ କାହିଁକି ଧରି ନି ପାରବା?
ଏଠି ଧ୍ୟାନ ଦେବାର କଥା କି ଇନ ହସ୍ପିଟାଲରେ ବିଲ୍ ଦଉଛନ୍ ଗଭର୍ଣ୍ଣମେଣ୍ଟ ଆର୍ ପ୍ରାଇଭେଟ ଡକ୍ଟର ମାନେ ତାଙ୍କର ଚାର୍ଜ କରୁଛନ୍ ବେଲେ ବହୁତ ଅସୁବିଧା କଥା, ଦୁଃଖର କଥା ଏଟା।
କାଣା କହିବେ ଆପଣ, ଗୋଟେ ବିରୋଧୀ ଦଳର ହେଲେ ବି ଗୋଟେ ମାନବିକତା ଦୃଷ୍ଟିରୁ କାଣା କହିବେ? ଯେହେତୁ ଟାଟା ପାୱାରକେ ଗୋଟେ ଗରିବ ଲୋକ ଯଦି ଲାଇନ୍ କନେକ୍ସନ କଲା ବେଳେ ତାକେ ହଜାର ହଜାର ଫାଇନ୍ କରୁଛନ୍, କିନ୍ତୁ ସେ ଟାଟା ପାୱାର କ୍ଷମତା ଅଛି କେଁ ଗୋଟେ ଡାକ୍ତରକେ ଫାଇନ୍ କରବାର କ୍ଷମତା ଅଛି କେଁ?
ସୁନିଶ୍ଚିତ ଅଛି। ଗୋଟେ
ସେ ସୁନିଶ୍ଚିତ ଅଛି। କାହାର ଚାପରେ, କାହାର କ୍ଷମତାରେ ସେମାନେ ଫାଇନ୍ ନି କରବାର?
ଗୋଟେ ଡକ୍ଟର ଗୋଟେ ଯଦି ପ୍ରାଇଭେଟ ଆମର ନିଜ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯଦି ନିଜର ପ୍ରାଇଭେଟ ଗାଡ଼ିକେ ଚାର୍ଜ କରୁଛେ, ଅନ୍ୟାୟ କରୁଛି। ଏଟା ଟାଟା କମ୍ପାନୀ ଆକ୍ସନ ନେବାର କଥା, ହସ୍ପିଟାଲ ଡକ୍ଟର ଇନଚାର୍ଜ ବି ଆକ୍ସନ ନେବାର କଥା, ଆରକେଏସ୍ କମିଟି ବି ଏଟା ବାରେ ତଦନ୍ତ କରବା କଥା। ମୋର କହିବା ମାନେ ଫୁଲ ତଦନ୍ତ ହଉ, ଏଟା ଅନ୍ୟାୟ ହଉଛି।
ହଁ, ନିଶ୍ଚିତ ଭାବରେ ଗୋଟେ ସିଧାସଳଖ ଆମେ ଆଲୋଚନା କରୁଛୁ। ଏଇଟା ଗୋଟେ ନିନ୍ଦନୀୟ ଘଟଣା ଅଛି।
ନିନ୍ଦନୀୟ ଘଟଣା।
ଆଉ ମାନେ ଲୋକ ବି ଯେନ୍ ମାନେ ବି ଅଛନ୍, ସେମାନେ ଅଭିଯୋଗ କରୁଛନ୍ ଯେନ୍ଟା କି ଗୋଟେ ଗରିବ ଲୋକ ମାନେ ବିଦ୍ୟୁତ ଚୋରି କଲା ପରେ ତାଙ୍କୁ ଶାସ୍ତି ଦିଆଯାଉଛେ, ତାଙ୍କୁ ଫାଇନ୍ କରାଯାଉଛେ, ଟାଟା ପାୱାରର କ୍ଷମତା ତାଙ୍କର ପାଖେ ପହଞ୍ଚି ପାରୁଛେ। କିନ୍ତୁ ଲୋକ ଯେତେବେଳେ ଦୁର୍ନୀତି କରୁଛନ୍, ସରକାରୀ ଅଧିକାରୀ ଦୁର୍ନୀତି କରୁଛନ୍ ଏବଂ ଡାକ୍ତର ଦୁର୍ନୀତି କରୁଛନ୍, ସେ ପାଖରେ ଟାଟା ପାୱାରର କ୍ଷମତା ଲୀନ ହେଇଯାଉଛେ। ନିଶ୍ଚିତ ଭାବରେ ଆମେ ଆଲୋଚନା କର୍ମା, ଆମ୍ବେଦକର ଯୁବ ସଂଘର ବା କଣ୍ଟାବାଞ୍ଜି ଆମ୍ବେଦକର ଜୟନ୍ତୀର ସମ୍ପାଦକ ଅଛନ୍, ତାଙ୍କର ସହିତ ଆଲୋଚନା କର୍ମା ଯେ ଆଜି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା, କଣ୍ଟାବାଞ୍ଜି ସହରର ହସ୍ପିଟାଲ ଚର୍ଚ୍ଚାର ବିଷୟ ପାଲଟିଛେ ଯେ ରୋଗୀ ସେବା ବଦଳରେ ଜୁଲୁମ କରାଯାଉଛି ଏବଂ ଯେନ୍ ଡାକ୍ତରମାନେ ହସ୍ପିଟାଲରେ ବସୁଛନ୍ ଆଉ ପ୍ରାୟ ସମୟରେ କ୍ଲିନିକରେ ବସୁଛନ୍, ତାର ବାଦରେ ବି କ୍ଲିନିକରେ ଯାହା ଦୁଇ ପଇସା କମଉଛନ୍ କମଉଛନ୍ ଏବଂ ତାଙ୍କର ଚାରି ଚକିଆ ଗାଡ଼ିକେ କଣ୍ଟାବାଞ୍ଜି ହସ୍ପିଟାଲରେ ଆଣିକରି ଚାର୍ଜ କରୁଛନ୍। ତ ଇତାର ଉପରେ କାଣା ଗୋଟେ ମୁଭମେଣ୍ଟର ଗୋଟେ ଲୋକ ହିସାବରେ କାଣା ମନ୍ତବ୍ୟ ରଖିବେ?
କଣ୍ଟାବାଞ୍ଜି ଡାକ୍ତରଖାନା ଯେ ଲୋକଙ୍କ ସେବା ଯୋଗାବାର ଲାଗି ଯେ ଆଲୋକୀକରଣ ହେଉଛି, ବିଭିନ୍ନ ସମୟ ଡାକ୍ତରଖାନା ମାନକେ ଦେଖବାକେ ମିଲସି ଯେ ଡାକ୍ତରଖାନା ଲାଇଟ୍ ଗଲା ପରେ ମୋବାଇଲରେ ରୋଗୀ ସେବା ଚାଲସି। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ରୋଗୀ ସେବା କରିବା ବଦଳରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଡାକ୍ତରଙ୍କ ଗାଡ଼ି ସେବା ଚାଲିছে, ଯେନ୍ଟାକି ବିଜୁଳିରେ ଆପଣ ଦେଖବା ମିଲିଛେ। ଯଦି ଡାକ୍ତରମାନଙ୍କର ପାଖେ ଯଦି ପଇସା ନେଇ ନ ବୋଲେ ବ୍ୟାଟେରୀ ଗାଡ଼ି କାଁ ଘିନିଛନ୍? ଡାକ୍ତରଖାନା ଚାର୍ଜ କଲେ ବ୍ୟାଟେରୀ ଗାଡ଼ି କିଣିଛନ୍। ଯେନ୍ ସରକାର ଯେନ୍ ପଇସା ଦେବେ, ସରକାରୀ ରାଜକୋଷରୁ ବିଜୁଳି ବିଲ୍ ଖର୍ଚ୍ଚ ହେବା, କିନ୍ତୁ ସରକାରୀ ରାଜକୋଷରୁ ବିଜୁଳି ବିଲ୍ ଲୋକଙ୍କର ସେବା ଲାଗି ଖର୍ଚ୍ଚ ହେବା, କିନ୍ତୁ ଡାକ୍ତର ବ୍ୟାଟେରୀ ଚାର୍ଜ କରବା ଲାଗି ନାଇଁ। ସେ ଇତାର ଉପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନଜର ଦେଇକରି ଏ ଡାକ୍ତର ଯେନ୍ ଦିନ ଜଏନ୍ କରିଛନ୍, କେବରୁ ବ୍ୟାଟେରୀ ଗାଡ଼ି ଚାର୍ଜ କରିଛନ୍, ତାର ଉଚ୍ଚସ୍ତରରେ ଫାଇନ୍ କରାଯାଉ ଏବଂ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବାସିନ୍ଦା ଅଭିଯୋଗ କରୁଛନ୍। ଏଇଟା ହେଲା କଣ୍ଟାବାଞ୍ଜି ସହରର ସରକାରୀ ହସ୍ପିଟାଲ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ଲୋକ ଆସୁଛନ୍ ବାରମ୍ବାର, ଅନେକ ସମୟରେ ବିଦ୍ୟୁତ କାଟ ହଉଛେ, ତାର ଅଲ୍ଟରନେଟିଭ ସୁବିଧା ନିନା, ଯେନ୍ଟାକି ଜେନେରେଟର ବି ନିନ। ତଥାପି ବି ଯେତେବେଳେ ଲାଇନ୍ ଟିକେ ଯଦି ଆସିଲା ବେଲେ ସରକାରୀ ଅଧିକାରୀ ବା ସରକାରୀ ଡାକ୍ତରମାନେ ତାଙ୍କର ନିଜର ଗାଡ଼ିକୁ ଚାର୍ଜ କରୁଛନ୍, ଯେନ୍ଟାକି ସେଥିର୍ ପଇସା କିଏ ଦଉଛେ? ଇତାର ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ଇତାର ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେନ୍ ଜିଲ୍ଲାର ଅଛନ୍, ଇତାର ଉପରେ ଗୋଟେ ତଦନ୍ତ କରିକିରି ଦୋଷୀ ବିରୋଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଦାବି ହଉଛେ। ଆଉ ନିଶ୍ଚିତ ଭାବରେ ଆମେ ଗୋଟେ କଥା କହେମା ଯେ ଇଟା ଗୋଟେ ନିଶ୍ଚିତ ଭାବରେ ଦୟନୀୟ କଥା। ଇଟା ଦେଖୁନ୍, ଆପଣ ଦେଖୁନ୍, ହସ୍ପିଟାଲରେ ସିଧାସଳଖ ଯଦି ଦେଖମା, ଇଟା ଗାଈ ବଲଦ ଅଛେ। ଇତାର ଉପରେ ଆମେ ଯଦି କାହାକୁ ଦାୟୀ କର୍ମା ଯେ ରୋଗୀ କଲ୍ୟାଣ ସମିତି ଇତାର ଉପରେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟା ଦିନକେ ଦିନ ବଢ଼ୁଛେ। ଟ୍ରାଫିକ୍ ସମସ୍ୟା ବଢ଼ବାର ଦୁଇଟା କାରଣ ଅଛେ। ଗୋଟେ ହେଲା ଆମେ ଯଦି ଦେଖମା ଯେ ଗାଡ଼ି ମୋଟର ଭାରି ଯାନ ଆସୁଛେ, ଆଉ ଗୋଟେ କଥା ଯଦି ଦେଖମା ବେଲେ ଗାଈ ବଲଦ ଆସୁଛେ। ଆମେ ସିଧାସଳଖ ଦେଖମା, ଇଟା ହେଲା କଣ୍ଟାବାଞ୍ଜି ହସ୍ପିଟାଲ। ଆମେ ଯେନ୍ ଡକ୍ଟର ଅଛନ୍, ଯେନ୍ ଡକ୍ଟର ଗାଡ଼ି ଚାର୍ଜ କରିଛନ୍, କେନ୍ କନେକ୍ସନ କରିଛନ୍, ଆମେ ସିଧାସଳଖ ଦେଖମା। ମୋର ସହଯୋଗୀ ମୁଁ ଦେଖାମି। ଇଟା ହେଲା କଣ୍ଟାବାଞ୍ଜି ହସ୍ପିଟାଲର ଦୃଶ୍ୟ। ଇଟା ହେଲା ଇନେ, ଇଟା ହେଲା ଆମର କଣ୍ଟାବାଞ୍ଜି ହସ୍ପିଟାଲ ଦୃଶ୍ୟ। ଇଟା ମାନେ ସମସ୍ତେ, ଇଟା ହେଲା ସମସ୍ତେ ସିକ୍ୟୁରିଟି ଭାଇମାନେ ତାଙ୍କର ସୁରକ୍ଷା କାଜେ ବସଛନ୍। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଯେନେ କନେକ୍ସନ ହେଇଛେ ତାଙ୍କୁ ବି ଆମେ ଦେଖାମା। ଆପଣମାନେ ସିଧାସଳଖ ଦେଖିପାରୁଛନ୍ ଯେ ଏଇଟା ହେଲା ଗୋଟେ ଡାକ୍ତରର ଚାମ୍ବର। ଏଇଟା ହେଲା ଗୋଟେ ଡାକ୍ତରର ଚାମ୍ବର। ହେଲେ ଡାକ୍ତର ଅଛନ୍ କି ନି ନା, ଆପଣ ଦେଖୁନ୍, ଏଇଟା ହେଲା ବେସିନ୍ ଅଛି।
AC connection.
AC connection ବି ଅଛି। ଏଇଟା ଏସି ନେଇ ଚାଲବା।
ତାପରେ ଗାଡ଼ି
ଇ କନେକ୍ସନରୁ ଆପଣ ଦେଖୁନ୍, ଇ କନେକ୍ସନରୁ ସିଧା ସେ ଗାଡ଼ିକେ କନେକ୍ସନ ହେଇଛି। ଏଇଟା ଦେଖୁନ୍, ଆପଣ ଦେଖୁନ୍, ସେ ତାର ଡାକ୍ତର ଚାର ଚକିଆର କନେକ୍ସନ ହେଇଛେ, ଡାକ୍ତରର ଚାର ଚକିଆ କନେକ୍ସନ ହେଇଛେ, ଯେନ୍ଟା ଆପଣ ସିଧାସଳଖ ତାର ଦେଖି ପାରୁଛନ୍। ଏଇଟା ସିଧାସଳଖ ଦେଖୁନ୍। ବର୍ତ୍ତମାନ ରାତି ବିଳମ୍ବିତ ରାତି 12ଟା 20 ହେଇଛି। ଆମେ ରାତି ଶେଷାର୍ଦ୍ଧରେ ଆମେ ଲୋକଙ୍କୁ ଦେଖାବାକେ ଚାହୁଁଛୁ କଣ୍ଟାବାଞ୍ଜି ହସ୍ପିଟାଲର ଅବ୍ୟବସ୍ଥା କେନ୍ତା ଅଛି। ଆପଣମାନେ ସିଧାସଳଖ ଦେଖିପାରୁଛନ୍। ଏଇଟା ହେଲା ଡାକ୍ତର ଚାମ୍ବର। ଏଇଟା ଡାକ୍ତର ରୋଗୀ ଦେଖିଛନ୍। ଏଇଟା କାଣା କାଣା ଲେଖିଛନ୍ ତ ଆମେ ତ ଇଂଲିଶ ବେଶୀ ନି ଜାନୁ, ଯେନ୍ମାନେ ଦେଖିଛନ୍ ଏଇଟା ଜାନବେ, ଇଂଲିଶରେ ଲେଖିଛନ୍ ସେମାନେ। ଆଉ ଇଂଲିଶରେ ଲେଖୁଛନ୍ ବୋଲିକିରି ସେମାନେ ନାଇଁ କେଁ ଇଂଲିଶର ବୁଦ୍ଧି କରୁଛନ୍। ଆମେ ମାନେ ସିଧାସଳଖ ଅଛନ୍। ଡାକ୍ତରକେ ବି ଆମେ ପଚରାମା, ଯେନ୍ ଡାକ୍ତର ଦାୟିତ୍ୱରେ ଅଛନ୍ ତାଙ୍କୁ ବି ଆମେ ପଚରାମା। ଆଉ ଇତାର ଉପରେ ଆଗାମୀ ଦିନରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା ଇତାର ଉପରେ ନିଶ୍ଚିତ ଭାବରେ ଦେଖିବେ। ଏଇଟା ଆମର ସିକ୍ୟୁରିଟି ଆଜ୍ଞା ମାନେ ବସନ୍। ଆମେ ଡାକ୍ତରଙ୍କୁ ବି ଆମେ ପଚରାମା। ରାତି 12 ବଜେ ଆମେ ଆସିଛୁ ହସ୍ପିଟାଲକେ, ରାତି 12 ବଜେ। ବର୍ତ୍ତମାନ ସିଷ୍ଟମରେ ଯାହା ଅଛି, ଏଇଟା ଡ୍ରେସିଂ ରୁମ୍ ଅଛି। ଆମେ ଡ୍ରେସିଂ ରୁମ୍ରେ ଆଜ୍ଞା ମାନେ ଅଛନ୍, ସମସ୍ତେ ସଜାଗ ଅଛନ୍। ସଜାଗ ହେଲା ପରେ ସମସ୍ତେ ତତ୍ପରତା ଅଛନ୍। କିନ୍ତୁ ଯେନ୍ ମାନେ ବି ସରକାରଙ୍କର ନିୟମ ଭାଙ୍ଗୁଛନ୍, ସରକାରଙ୍କର ନିୟମ ଭାଙ୍ଗିଲା ପରେ ସମସ୍ତଙ୍କର ପାଖରେ ନିୟମଟା ସମାନ। ନିୟମ କାନୁନ ପାଖରେ ସମସ୍ତେ ସମାନ। All are before equal to law. ଆମେ ନିଶ୍ଚିତ ଭାବରେ କଥା ହେମା। ଏଇଟା ହେଲା ଜରୁରୀକାଳୀନ ଡାକ୍ତର ସେବା କକ୍ଷ। ଏଇଟା ଡାକ୍ତର ବର୍ତ୍ତମାନ ଥିବେ, ଆମେ ତ ନେଇ ଜାଣବା। ନିଶ୍ଚିତ ଭାବରେ ଆମେ ଆସିଛୁ। ଆଉ ସାର୍ ନମସ୍କାର। ସାର୍, କଣ୍ଟାବାଞ୍ଜି ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ବିପଜ୍ଜନକ, ମାନେ ସବୁବେଳେ ବିପର୍ଯ୍ୟସ୍ତ ଚାଲିଛି। ଆଉ ଆମେ ନିଶ୍ଚିତ ଭାବରେ ଆମେ ସବୁବେଳେ ଚେଷ୍ଟା କରୁଛୁ କେନ୍ତା କରି ଲୋକଙ୍କର ସେବା ଭଲ ହେଇପାରବା। କଣ୍ଟାବାଞ୍ଜି ଡାକ୍ତରଖାନାରେ ଲାଇଟ୍ର ସମସ୍ୟା ରହୁଛି, ବେଳେବେଳେ ଲାଇଟ୍ ଯାଉଛି, ଆପଣ ଜାଣିଛନ୍ତି। ଏବଂ ଲାଇଟ୍ ଗଲାବେଳେ କିଛି ଅଧିକାରୀ, କିଛି ଡାକ୍ତରମାନେ ଲାଇଟ୍ର ଅପବ୍ୟବହାର କରୁଛନ୍। କାଣା ଆପଣଙ୍କର କିଛି ସେ ଉପରେ ନଲେଜ ଅଛି ନା ନାହିଁ?
ମୋ ଗାଡ଼ି ଯୋଉ ଚାର୍ଜ, ସେଇ ବିଷୟରେ କହୁଛନ୍ତି?
ସାର୍, ମୁଁ ତ ଆପଣଙ୍କର ଗାଡ଼ି ବୋଲି ମୁଁ କହୁନାହିଁ, କିନ୍ତୁ ଯେହେତୁ ଗାଡ଼ିର, ଯେହେତୁ ଗୋଟେ ସାଧାରଣ ଜନତା ଯଦି ଲାଇଟ୍ ବିଦ୍ୟୁତ ବିଲ୍ ଯଦି ଚୋରି କରିବ, ତାଙ୍କୁ ସେ ଫାଇନ୍ କରୁଛି।
ତାହେଲେ ମୁଁ ତ ମୋବାଇଲ ଏଇଠି ଚାର୍ଜ ବସେଇଲି, ମୋତେ
ନାଇଁ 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 ସାର୍, ଆପଣ ସାର୍, ମୁଁ ଗୋଟେ ସମାଜସେବୀ।
ନିଶ୍ଚିତ ଭାବରେ ଆପଣ
ମୁଁ କାଢ଼ିଦେବି ଆଉ।
ନାଇଁ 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 ସାର୍, ମୁଁ ଗୋଟେ ସମାଜସେବୀ କଣ୍ଟାବାଞ୍ଜିର।
ଆପଣ ଗୋଟେ କଥା।
ଶୁଣ, ମୁଁ କଣ୍ଟାବାଞ୍ଜିରେ ବିଜେଡ଼ି ଟାଉନ୍ ପ୍ରେସିଡେଣ୍ଟ। ଆପଣଙ୍କର ସରକାର ଆପଣଙ୍କୁ ଦରମା ଦେଉଛି, ଆପଣ ଲୋକ ସେବା କରୁଛନ୍ତି, ଆପଣ ଭଗବାନ, ଆମେ ନମସ୍କାର କରୁଛୁ।
ଆପଣ ଡାକ୍ତରଙ୍କୁ ଭଗବାନ
ଆପଣଙ୍କର ପ୍ରାଇଭେଟ ଗାଡ଼ିରେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାର୍ଜ କରିକରି ଆପଣ ଗାଡ଼ି ଦେବି କ'ଣ?
ମୁଁ ଏଠି ମୋବାଇଲ
ଆପଣ ରଙ୍ଗ କାମ କରୁଛନ୍ତି।
ଟିକେ ଦାଦା, ଆପଣ
ହଁ, ମୁଁ ତ ମାନୁଛି, ମନା
ରଙ୍ଗ କାମ କରୁଛନ୍ତି।
କେତେ ଦିନ ସାର୍?
ନା, ନା।
12:30।
ଆପଣ ସାର୍, ଆମେ ସଚେତନ ନାଗରିକ, ରାତି ବିଳମ୍ବିତ ରାତିରେ ଆପଣଙ୍କୁ କହୁଛୁ। ମୁଁ ଆପଣଙ୍କର ଗାଡ଼ି ବୋଲି କହୁନାହିଁ। ଆପଣ ଏବେ ଦାୟିତ୍ୱରେ ଅଛନ୍ତି। ଆପଣ ଯେହେତୁ ୟାର ମାନେ ଆପଣ ଦାୟିତ୍ୱରେ ଅଛନ୍ତି, ଅର୍ଥ ଏଇଟା ଅଛି, ଲାଇଟ୍ ପଳଉଛି ଆଜ୍ଞା, ତାର ଅଲ୍ଟରନେଟିଭ ବ୍ୟବସ୍ଥା ବି ନାହିଁ। ଆପଣ ଜାଣିଛନ୍ତି, ମଝିରେ ଲିଫ୍ଟରେ ବି, ଶୁଣନ୍ତୁ, ଲିଫ୍ଟରେ ବି ଜଣେ ଫସି ଯାଇଥିଲା, ଭାଇ ବି ଜାଣିଛନ୍ତି କି ନାଇଁ?
ହଁ, ଲିଫ୍ଟରେ ଫସିଥିଲା।
କିନ୍ତୁ ଅର୍ଥ ଏଇଟା ଅଛି, ଆପଣ ଗୋଟେ ଗାଡ଼ିଟା ଚାର୍ଜ କଲେ କେତେ ଭୋଲ୍ଟେଜ ଖର୍ଚ୍ଚ ହଉଛି ଆପଣ ଜାଣିଛନ୍ତି କି ନାଇଁ?
ମୋର ଶୁଣନ୍ତୁ, ମୁଁ ଘରେ ଚାର୍ଜ କଲେ ମୋର 20 ୟୁନିଟ୍ ଖର୍ଚ୍ଚ ହେଉଛି।
20 ୟୁନିଟ୍ର ତାର କେତେ ମାନେ ମ୍ୟାକ୍ସିମମ୍ ରେଟ୍ଟା?
5 ଟଙ୍କା ହିସାବରେ ପକାନ୍ତୁ।
20 50।
ମନ୍ଥଲି କେତେ ଟଙ୍କା ହେଲା ସାର୍?
3000 ଟଙ୍କା ପାଖାପାଖି ଆପଣ ଚାର୍ଜ କରୁଛନ୍ତି।
ମୁଁ କାଇଁ ଡେଲି ଚାର୍ଜ କରୁଛି?
ଏଟା ଆମେ ନେଇ ଜାଣୁ ସାର୍, ଆପଣ ଡେଲି କରୁଛନ୍ତି କି 8 ଦିନ ଥରେ କରୁଛନ୍ତି, ମାସେ?
କାଢ଼ିଦେବି ଆଉ।
ନାଇଁ, ଗାଡ଼ି ଆପଣ କେତେ ଦିନରୁ କରୁଛନ୍ତି? ଆପଣ କେତେ ଦିନରୁ କରୁଛନ୍ତି?
ଆପଣ ଗଭର୍ଣ୍ଣମେଣ୍ଟର ସାର୍।
ମୁଁ ଯେବେ କରୁଛି।
ନାଇଁ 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 ଓ ଜଗତ ବାବୁ, ମୁଁ ରେକର୍ଡ କରୁଛି।
ନାଇଁ, ଆପଣ କେତେ ଦିନରୁ କରୁଛନ୍ତି?
ଜଗତ ବାବୁ।
ସଦାବେଳେ ମୁଁ ନି କରବାର ତ।
ସାର୍, ଗଭର୍ଣ୍ଣମେଣ୍ଟର, ଆପଣ ଗଭର୍ଣ୍ଣମେଣ୍ଟର ଅପବ୍ୟବହାର
ମତେ ଏମାନେ
ଆମେ ଏଇ
କରୁଛନ୍ତି। ଆପଣଙ୍କୁ ଦରମା ଲାଗୁଛି, ଆପଣ ଘରେ କରନ୍ତୁ ସାର୍।
ଆମେ ଏଇ କଥା
ମୁଁ କରିବି ଘରେ।
ଇନୁ ଆପଣ ରଙ୍ଗ କେନ୍ତା ଗେମ୍ ଖେଳେ ସାର୍? ରଙ୍ଗ କରୁଛନ୍ତି।
ଆମେ ଏଇ କଥା ଆପଣ
ହଁ, ଆପଣ ଜଣେଇଲେ ମୁଁ କେତେ କରିବିନି ଆଉ ଏଇଟା କଣ?
ଆମେ ଜଣାଉଛୁ, ଅର୍ଥ ଏଇଟା ଅଛି, ଆମେ ସଚେତନ କରୁଛୁ ଯେ ଆପଣମାନେ ଯଦି ଲୋକଙ୍କୁ ସେବା ଯୋଗାଉଛନ୍, ଆପଣମାନେ ଅଦ୍ୱିତୀୟ ଭଗବାନ।
ନିଶ୍ଚୟ।
ଆପଣମାନେ ଯଦି ଏଭଳିଆ ଯଦି ଲୋକଙ୍କୁ, ଆମ ରୋଗୀଙ୍କୁ ଭଲ ଭାବରେ ବିଦ୍ୟୁତ ମିଳୁନାହିଁ, ରୋଗୀ ହଇରାଣ ହେଉଛନ୍ତି।
ଅପରେସନ ହେଲା, ଟର୍ଚ ଲାଇଟ୍ ମାରିକି ଅପରେସନ କରୁଛନ୍ତି, ଆପଣ ଗାଡ଼ିରେ ଚାର୍ଜ କରୁଛନ୍ତି।
ଆରେ ବେଶୀ ୟୁନିଟ୍ କଣ କହିଲେ, 20 ୟୁନିଟ୍।
ଆପଣ
ଆଜ୍ଞା, 5 ୟୁନିଟ୍ ବି ହଉ।
କେତେ ଟଙ୍କା ହଉଛି?
ଶୁଣନ୍ତୁ ସାର୍, 5 ୟୁନିଟ୍।
20 ପଞ୍ଚେ 100 ଟଙ୍କା ଡେଲି।
ଡେଲି।
ଆପଣ ଯଦି 30 ଦିନ ଯଦି କଲେ କେତେ ଟଙ୍କା ଖର୍ଚ୍ଚ ହେଲା?
ମୁଁ 30 ଦିନ କେବେ
3000 ଟଙ୍କା। ଆଚ୍ଛା, 15 ଦିନ କରୁଛନ୍ତି, 15 ଦିନ କରୁଛନ୍ତି।
ପଚାରନ୍ତୁ, ମୁଁ କାହିଁ ଡେଲି କରି ଆସିବି? ମୋର ଯେବେ
ସିକ୍ୟୁରିଟି ଭାଇମାନଙ୍କର କିଛି ଏତିକି କିଛି ନାହିଁ। ଆପଣ କେତେ ଦିନ?
ନା, you can verify, ମୁଁ ତ କହୁନି।
ନାଇଁ, ଆମେ ଭେରିଫାଏ କରିବାର ଅଥରିଟି ଆମର ନାହିଁ, କିନ୍ତୁ ଆମେ ଯାହା ସତ ଆମେ ଦେଖେଇବୁ।
ହଁ, ନିଶ୍ଚୟ।
ଯେହେତୁ ଆମେ ଉନ୍ମୋଚନ ଆମେ କରିବୁ, ଆମେ ପ୍ରେଜେଣ୍ଟ କରିବୁ। ଆମେ ଆଜ୍ଞା କୁହନ୍ତୁ, ଆମେ ରାତି it is going to 12:25।
ନା, ମୁଁ ସେଇ କଥା
ଆମେ ରାତି 12ଟାରେ ଆମେ ଡିଷ୍ଟର୍ବ କରିବାର ଆମର କାହାକୁ ମାନେ ଅଧିକାର ନାହିଁ।
ନା, କିଛି ଭଲ କଥା।
କିନ୍ତୁ ଯାହା ସତ କଥା, which is truth, ଆମେ it will be publish before
ସେଟା ବାହାର ଆମେ ପବ୍ଲିକ ଆଣ୍ଡ ଅନଲାଇନ।
ଆମେ କରିବୁ। ଆମର କହିବାର କିଛି ନାହିଁ। ଆମେ ଆପଣଙ୍କର ଗାଡ଼ି ବୋଲି ଆମେ କହୁନା, ଆପଣ ଯେହେତୁ ଇନଚାର୍ଜ ଅଛନ୍ତି।
ନା, ଆପଣଙ୍କ ଗାଡ଼ି ସବୁ ଇଏ କରିବେ, ଯୋଉଟା ଦେଖିଛନ୍ତି କରିବେ, ଏଟା ମିଛ।
ଆପଣଙ୍କର ଗାଡ଼ି, ଆପଣ ଯାହା ସରକାରୀ ନିୟମରେ ଆପଣ ଚାଲିବେ। ଆପଣ ଯେହେତୁ ସରକାରୀ ଅଧିକାରୀ, ଆମେ ତ ଚତୁର୍ଥ ସ୍ତମ୍ଭ, ଆମେ ଖାଲି ସଚେତନ କରିବୁ। ଯାହା ବାକି ହେବ ଆପଣ ସେଟା ଜାଣିବେ।
You are high education person, sir.
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଆଉ ଯେନ୍ମାନେ ବି ଏଭଳିଆ କରୁଛନ୍ ଏବଂ ସରକାରର କଥାକୁ, ସରକାର ନିୟମ କାନୁନକୁ ଯେନ୍ମାନେ ବି ଅବହେଳା କରୁଛନ୍, ନେଇ ମାନବାର୍, ସେ ଉପରେ ସାଧାରଣ ଜନତାର କଥା, ମୋହନ ସରକାର ଗରିବ ସରକାର, ଗରିବ ଲୋକଙ୍କର ସରକାର, ତାର ଉପରେ ଗୋଟେ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଆଉ ରାତି 12:30ରେ କଣ୍ଟାବାଞ୍ଜି ହସ୍ପିଟାଲରେ ଆମେ ଖବର ପ୍ରସାରଣ କରୁଛୁ। ଇଟା ନେଇସି ଆମେ କେନ୍ କାହାର ଆମର ଦୁଶ୍ମନ ନା, ବାସ୍ତବିକ ସତ୍ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ। ଆଗାମୀ ଦିନରେ ଦେଖବାକେ ରହିଲା ଯେ ସରକାରୀ କାର୍ଯ୍ୟକ୍ରମ, ସରକାରୀ ନିୟମ ଯାହା ଅଛି, ନିଶ୍ଚିତ ଭାବରେ ସରକାରୀ କର୍ମଚାରୀ ମାନବାର ଆବଶ୍ୟକତା ଅଛି। ଜଣେ ଗରିବ ଲୋକଙ୍କୁ ସରକାର ଅଧିକାରୀ, ସରକାରୀ କର୍ମଚାରୀ ଯଦି ହଇରାଣ କରୁଛନ୍, ତେବେ ଯଦି ସରକାରୀ କର୍ମଚାରୀ ଯଦି ଭୁଲ କଲେ, ସରକାରୀ କର୍ମଚାରୀ ଯଦି କିଛି କ୍ରାଇମ୍ କଲେ, ତାକୁ ଯଦି ସରକାରୀ କର୍ମଚାରୀ ବୋଲି ଯଦି ମାଫ ଅଛି, ତ ନିଶ୍ଚିତ ଭାବରେ ଏଇଟା ଦୁଃଖଦ ଘଟଣା ଅଛି। ଆଗାମୀ ଦିନରେ ଲଗାତାର ଖବର ପ୍ରସାରଣ ରହିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର। ନେଇଯା, ତାରପରେ ସେ ଇଏ କରବାଟା ବି ନେଇଯା।
ତାର ଦୂରେ କିଛି ଗଭର୍ଣ୍ଣମେଣ୍ଟ ପଇସା।
ଠିକ୍ ଅଛି, ଆପଣ ମୋବାଇଲ ଚାର୍ଜ କରୁଛନ୍, ଆମେ ମୋବାଇଲ ଚାର୍ଜ ଏତେ ୟୁନିଟ୍ ହଉଛେ ବୋଲି ଆମେ ଖବର ପ୍ରସାରଣ କରୁଛୁ। କୋଟି ଟଙ୍କା ଗାଡ଼ିରେ ଡିଜେଲ ଭରଲି ହଜାର ହଜାର ଖର୍ଚ୍ଚ ହେଉଛି। 5 ୟୁନିଟ୍ ଯଦି ହେଲା ବେଲେ 20 ୟୁନିଟ୍ ସେ ପଇସାଟା ମାନେ ବିଲ୍ଟା କିଏ ସରକାରୀ? ଭିଜୁଆଲ।
ଚାରିଟା ସାଲାଇନ୍ ଦେଲା।